ଓହୋ, ଆରେ ଆଜି ଏତେ ବେପାର, ଏ ଦୋକାନରେ ଏତେ ବେପାର କହିଲେ ନ ସରେ। ସିଏ ଆସୁଛି କହୁଛି 5 ଟଙ୍କା ରଙ୍ଗ ଦେ, ସେ କହୁଛି 3 ଟଙ୍କା ରଙ୍ଗ ଦେ, ସେ କହିଲାଣି କଣ୍ଟା ଦେ। ମୁଁ କାହାକୁ ଦେବି ମୁଁ ଜାଣିପାରୁନି। ଏତେ ବେପାର, ଓହୋ, କୋଉନ ଏମିତି ହେଇନଥିଲା ବେପାର, ଆଜି ଏତେ ବେପାର। ବାନା, ଏ ବାନା, କୁଆଡ଼େ ଗଲୁ କି?
ଆଜ୍ଞା ବାବୁ।
ଆରେ ବାନା, ତତେ ମୁଁ ଆଜି ସକାଳୁ ଦେଖିନି, କୁଆଡ଼େ ଯାଇଥିଲୁ କି?
ଆଜ୍ଞା। ବାବୁ, ମୁଁ ଯାଇଥିଲି ଟିକେ ବଜାରକୁ।
ଆଚ୍ଛା, ଆରେ ଆଜି ଏତେ ବେପାର, ଆରେ ମାନେ ଦେଇପାରିଲିନି ଜିନିଷ। ସେ କହିଲେ 5 ଟଙ୍କା ରଙ୍ଗ ଦିଅ, ସେ କହିଲାଣି 3 ଟଙ୍କା ରଙ୍ଗ ଦିଅ, ସେ କହିଲାଣି ଅମୁକ ଦିଅ। ମୁଁ ଏକୁଟିଆ ଲୋକ କ'ଣ କରିବି, ଦେଇପାରିଲିନି। ଏତେ ବେପାର।
ବାବୁ, କେତେ ଏମିତି ବେପାର ହେଲା କି?
ଆରେ 121 ଟଙ୍କା। ହଁ, ଆରେ ମୁଁ ଗଣି ପାଇଲିନି।
କାହିଁକି?
ଆରେ ସବୁ ଖୁଚୁରା ରକମ, ଟଙ୍କିକିଆ 2 ଟଙ୍କିଆ ରକମ, ମୁଁ ଗଣି ପାଇଲିନି, ଥୋଇ ଦେଇକି ପଳେଇ ଆଇଲି।
କ'ଣ ବାବୁ, ହାଲିଆ ହେଇଯାଇଛନ୍ତି କି? ଆଉ ମାଆଙ୍କୁ ଟିକେ କହିବି ଚାହା କରିକି ଆଣିବେ।
ହେ ନାଇଁ, ସେ କଥା ନାହିଁ, ମୁଁ ଆସିଥିଲି ଚା ପିଇବାକୁ।
ଆଜ୍ଞା।
ଚା ପିଇବାକୁ ଆସିଥିଲି ମଝିରେ, ମା ବା ଟିକେ ମନା କଲା।
କାହିଁକି ବାବୁ, କ'ଣ କ୍ଷୀର ସରିଯାଇଛି ନା କ'ଣ?
ଆରେ ନା, ସେ କଥା ନାହିଁ। ଏ କ୍ଷୀରର ଭଣ୍ଡାର, ଖାଡେଙ୍ଗା ବାବୁରେ କ୍ଷୀରର ଅଭାବ ରହିବା? ହେ ଗଉଡ଼ ଜଉଡ଼ ଆମ ଗାଁର ବେହେରା, ତାକୁ କହିଦେଇଛି 2 ଦିଟା କ୍ଷୀର ଦେବୁ, 2 ଦିନରେ 8 ଟଙ୍କାର କ୍ଷୀର ଦେବୁ।
ଆଜ୍ଞା, ହଁ। 2 ଦିନରେ 8 ଟଙ୍କାର?
ହଁ, I ନଷ୍ଟ, ଆମେ 3 ଜଣ ନଷ୍ଟ ଖାଇବ ହେଲା, ନୋ ନଷ୍ଟ ହବ କଷ୍ଟ। କି କଥା କହୁଛୁ? ଆରେ ବଳିରେ ପଛେ ଗରିବ ଲୋକକୁ ବାଣ୍ଟି ଦିଏ। ମୁଁ କହିଦେଇଛି ମୋ ସ୍ତ୍ରୀକି, ସାବିକି କହିଦେଇଛି, ନଷ୍ଟ ନାହିଁ, ନୋ ନଷ୍ଟ ହବ କଷ୍ଟ। ଯଦି ବଳିଲା ସାଇ ଲୋକଙ୍କୁ ଦେଇଦେବା, ଗରିବ ଲୋକଙ୍କୁ ଦେଇଦେବା, ବୁଝିପାରିଲୁ କି?
8 ଟଙ୍କାର କ୍ଷୀର
ହଁ, 8 ଟଙ୍କାର କ୍ଷୀର। ସେତିକି କ'ଣ କି? ଏ ଅମୁଲ ମୁଁ ମାସିକିଆ ନା, ମାସିକିଆ ଅମୁଲ କରିଦେଇଛି।
ମାସିକିଆ?
ମାସିକିଆ, ମାସକ ପାଇଁ ଗୋଟେ ଅମୁଲ
ଆଜ୍ଞା। ଏଇ ଅମୁଲ ମାସେ
ସରୁନି। ଯାହା ଯଦି ବଳୁଛି, ମୁଁ କହିଛି ସାବିକି, ତୋ ମାଆକୁ କହିଛି, ଗରିବ ଲୋକକୁ ବାଣ୍ଟି ଦେବୁ, ଗରିବ ଲୋକ ବାଣ୍ଟି ଦେବୁ।
ଆଜ୍ଞା।
ମୁଁ ବାଚ୍ଚା ଏଇଠି ଛୁଞ୍ଚିରେ କଣା କରିଦେଇଛି, ମୁଁ ନଷ୍ଟ ହେବନି, ଯେତେବେଳେ କ୍ଷୀର ନଥିବ ଛିଞ୍ଚି ଦିଏ ଟିକେ, ହେଲା।
ହଁ, ହେଲେ ନଷ୍ଟ ହବ କଷ୍ଟ।
ସେତିକି କ'ଣ କି? ଏ ମା ତୋର ଅଛି 15 ଦିନରେ 2ଟା ପ୍ୟାକେଟ୍ କ୍ଷୀର, ପ୍ୟାକେଟ୍ କ୍ଷୀର, ପ୍ୟାକେଟ୍ କ୍ଷୀର। ଏ ସକାଳୁ ଟିକେ ମା ଟିକେ ଯାଏ ଏକ୍ସରସାଇଜ କରିବାକୁ, ଗଲାବେଳକୁ 15 ଦିନରେ ଥରେ 2ଟା ପ୍ୟାକେଟ୍ ନେଇ ଆସିବ। ମୁଁ କହିଛି ଅଧିକ ଆଣିବୁନୁ, ନୋ ନଷ୍ଟ ହବ ଭାରି କଷ୍ଟ।
ଆଉ ବାବୁ, ମାଆଙ୍କୁ କହିବି କି ଟିକେ କ୍ଷୀର ଚା କରିବେ, ପିଇବେ?
ହେ ନାଇଁ ନାଇଁ, ମା ବା ମୋତେ ସକାଳେ ମନା କଲା। କାହିଁକି କହିଲୁ? ସେ କ'ଣ ହେଉଛି, ଆମର ଯେଉଁ କ୍ଷୀର ଦଉନି କି ଗଉଡ଼, ଏଟା କାଳିଗାଈ କ୍ଷୀର, କାଳି ଭାରି ମିଠା।
ହଁ। କାଳି। ହଁ, ମିଠା।
ଆମର ଟିକେ କ'ଣ କି ଖାନଦାନୀ ଘର ନା, ମାଟି ହାଣ୍ଡିରେ ବସିକି ଆମର ଫୁଟା ହୁଏ, ଆଉଟା ହେବ ଭଲ, ତାର ଗୋଟେ ବାସ୍ନା ବାହାରେ।
ହଁ। ହଁ, ବଢ଼ିଆ ବାସ୍ନା ଟା।
ମା ତାକୁ ଆଉଟୁଛି ସକାଳେ, କାଳିଗାଈ କ୍ଷୀର ଭାରି ମିଠା, ବୁଝିପାରିଲୁ?
ହଁ।
ବାସ୍ନା ହେଉଛି ଆଉ ଘର ଭିତର ବାସ୍ନା ପୁରା। ଆଉ ତୋ ମାର ସାବିର ତାର ଗୋଟେ ଧରମ ଭାଇ ଆସି ପହଞ୍ଚିଗଲା।
ମ୍ୟାଡ଼ାମ, ହଁ।
ଆଉ ସେ କ୍ଷୀରର ବାସ୍ନା ଦେଖି ପୁରା ଆସ୍ତା ପାଟିରୁ ଲାଳ ବୋହିଲା।
ହଁ।
ଆଉ ତ ମାକୁ କହିଲା, ମା ନା ତ ସାବି, କହିଲା ମା ସାବି କ୍ଷୀର ପିଇକି ଯିବି, କ୍ଷୀର ପିଇକି ଯିବି।
ସାର୍
ଆଉ ତୋ ମା ତ ଜାଣିଛୁ ଭାରି ଦୟାଳୁ, ଗ୍ଲାସ୍ ଦେଇଦେଲା, ସେ ଢକ୍ ଢକ୍ କରି ପିଇଦେଲା,
ଦେଇଦେଲେ। ହଁ।
ଆଉ କ୍ଷୀର ନେଇ ଚା କରିବାକୁ।
ବାବୁ, ମାଆଙ୍କୁ କହିବି କି ଟିକେ ଅମୁଲ ଚା କରିଦେବେ, ପିଇବେ?
ହେ ତାକୁ ବି ପଚାରି ସାରିଛି, ପଚାରି ସାରିଛି। ମା କ'ଣ କହିଲେ ଜାଣିଛୁ ଟି?
କ'ଣ କହିଲେ?
ଆରେ ଘଟଣା କ'ଣ ହେଇଛି, ଆମର ତ ଅମୁଲ ମାସିକିଆ ପଳେଇ ଆସେ, ଜାଣିଛୁ କେତେ ବଡ଼ଟା ଆସୁଛି।
ହଁ।
ଆଜି କ'ଣ ହେଇଛି, ତଥାପି ଅଧା ସରିଗଲାଣି, ଅଧା ତା ଦେହରୁ ସରିଗଲାଣି, ଆଉ ଅଛି 15-20 ଦିନ ପଳେଇଲାଣି, ଆଉ ଅଛି ଅଛି।
ଆଉ ଅଛି।
ପାଖ ଘର, ଆମର ଯେଉଁ ପାଖ ଘର ସୁରନା, ସୁରନା ତାର ନାତୁଣୀର ଆଜି ଏକୋଇଶିଆ ପୂଜା।
ସୁରଣ। ହଁ।
ମା ଯାଇଥିଲା ସେଠିକି, ତାଙ୍କର କ୍ଷୀରି ବସିଛି, କ୍ଷୀରିରେ ଟୋଟାଲି ଅମୁଲ ନାହିଁ।
ହୁଁ। ହଉ, ଏଇ ଅମୁଲ ପକେଇଦେଲେ ବୋଧେ ଆଉ।
ନା, ଆରେ ମା ଦେହ ସହିଲାନି, ଅମୁଲଟା ନେଇକି ଢାଳି ଦେଲା, ପୁରା ଚିରିକି ଢାଳି ଦେଲା।
ଓ,
ତାଙ୍କ ଘର ଲୋକ ପୁରା ଖୁସି,
ଯାହା ହଉ।
ଆଉ ମୋ ପାଇଁ ନାହିଁ। ଆଉ
ଆଉ ବାବୁ, ଆଉ ମାଆଙ୍କୁ କହିବି କି ପ୍ୟାକେଟ୍ କ୍ଷୀରରେ ଚାହା କରିଦେବେ, ପିଇବେ?
ଆରେ ସେ କାମ ସାରିଛି, ସେ କଥା ବି ପଚାରି ଦେଇଛି।
ହଁ।
ମା କ'ଣ କହିଲେ ଜାଣିଛୁ?
କ'ଣ କହିଲେ?
ଆରେ ଆଜି ସକାଳୁ ମା ଯେତେବେଳେ ଗଲେ ଏକ୍ସରସାଇଜ ପାଇଁ, ହଁ, ରାସ୍ତାରେ ଯାଉଛନ୍ତି, 2ଟା କ୍ଷୀର ନେଇକି ଆସିଛନ୍ତି।
ହଁ। ହଁ।
ଧରିକି ଏମିତି ରାସ୍ତାରେ ଯାଉଛନ୍ତି। ଏଇ ସମୟରେ କ'ଣ ହେଲା, ମାଙ୍କର ଗୋଟେ 30 ବର୍ଷ ତଳର ବୟଫ୍ରେଣ୍ଡ ଦେଖାଗଲା।
ହଁ। ଗଲା।
ତା ନାଁ ରବି, ମା ନାଁ ସାବି।
ରବି।
ସେ ମାଆକୁ ଯେମିତି ଦେଖିଦେଇଛି ଭାବ ବିହ୍ୱଳ, ମା ବି ଭାବ ବିହ୍ୱଳ, ସିଏ ବି ଭାବ ବିହ୍ୱଳ। 30 ବର୍ଷ ତଳର ପ୍ରେମ ନା, ଭଲ ପାଇବା ନା।
ହଁ।
ସେ ମାଆକୁ ଯେମିତି ଦେଖିଦେଇଛି, ଇଏ ଡାକୁଛି ରବି, ସିଏ ଡାକୁଛି ସାବି, ରବି ସାବି ରବି ସାବି ଭିତରେ ଆଉ ସେ ସହିପାରିଲାନି, ଆଉ ତାଙ୍କୁ ଚାପିଦେଲା, ଫାଟିଗଲା।
ଗଲା। ଆଉ ବାବୁ, ଆଜି ଆଉ କଣ ଚାହା ପିଇବେନି କି?
ହଁ, ତୋ ମା ଛାଡ଼ିଛି ନା କ'ଣ? ଆ ସେ ସତୀ ସାବିତ୍ରୀଟି।
ହଁ। ହଁ।
ହଁ, କହିଲା ଅପେକ୍ଷା କର, ମୁଁ ନାଲି ଚା କରିକି ଆଣୁଛି। ଏଇ ବା ନାଲି ଚା ସବୁଦିନ ପିଏ, ଘରେ ଖାଲି କ୍ଷୀର ସିନା ଆସେ କିନ୍ତୁ ନାଲି ଚା ପିଏ।
ହଁ।
ଏଇଟା ବା ଭାରତର ଜାତୀୟ ଟି, ନ୍ୟାସନାଲ୍ ଟି।
ନ୍ୟାସନାଲିଟି, ହଁ।
ମାମା ମା ଗଲା ଚା କରିବାକୁ ଗଲା, ଚା କରିକି ନେଇକି ଆଇଲା, କପରେ ନେଇକି ଆଇଲା। ମୁଁ ତ 2 ଢୋକ ପିଇ ଦେଇଛି। ଆଉ
କାହିଁକି?
ମୁଁ ପଚାରିଲା, ଏ ଲୁଣିଆ କ'ଣ ଲାଗୁଛି?
ହଁ।
ନା ତମ ସାନ ପୁଅ, ସାନ ପୁଅ, ମୋ ସାନ ପୁଅ ନା ପିକେ।
ହଁ। ପିକେ।
ପିକେ।
ଆଚ୍ଛା ବାବୁ, ପିକେ ମାନେ କ'ଣ?
ଆରେ ପିକେ, ଆରେ ଇଂଲିଶ ନା, ଇଂଲିଶ ନା, ଇଂଲିଶ।
ଇଂଲିଶ ନା?
ହଁ, ପ୍ୟାଣ୍ଟ ଖୋଲା।
ତା ମାନେ କ'ଣ? ପ୍ୟାଣ୍ଟ ଖୋଲା।
ସେ ଟୋକା କେବେ ପ୍ୟାଣ୍ଟ ପିନ୍ଧେନି।
ଆଉ?
ହଁ, ବିରାଟ ସୋରୁମରୁ ବୁଲି ଆସିଛି, 15 ଟଙ୍କା 20 ଟଙ୍କା ପ୍ୟାଣ୍ଟ ଆଣି ଦେଇଛି, ପୁରା ପିନ୍ଧିନି କେବେ, ଖାଲି ଲଙ୍ଗଳା ହେଇକି ବୁଲୁଥିବ। ଆଉ ତା ମା ତ ଚା କରୁଥିଲା ଚୁଲି ମୁଣ୍ଡରେ। ଆଉ ସେ ମାଆକୁ କେତେ ସମୟ କହିଲାଣି, ବୋଉ ବୋଉ ବୋଉ, ସି ସି ସି।
ସି।
ତା ବୋଉ ଟିକେ ସେ ପଛେଇଗଲା। ଆଉ ତା ବୋଉ ଟିକେ ଯାଇଛି ଘର ଭିତରକୁ ଚା ଛଣା ଆଣିବା ପାଇଁକି, ସେତିକିବେଳେ ସେ ଟୋକା ସାରି ଦେଇଛି।
ଗଲା, ଛାଡ଼ିଦେଲା ସେଇଠି।
ତା ଭିତରେ ଚା ଲୁଣିଆ, ଆଉ ମୁଁ ପିଇ ଦେଇଛି ଚା ଲୁଣିଆ।
ଆପଣ ସେ ପିଇଦେଲେ ଆଉ। ବାବୁ, ଆଜି ବୋଧେ ଆଉ ଚାହା ପିଇବାର ଯୋଗ ନାହିଁ।
है, जरूर मिलेगा, जरूर मिलेगा। घर में नहीं मिला तो क्या हुआ, घर में नहीं मिला तो क्या हुआ, माथा पे है बाहर वाला लेके आएगा।
ବାବୁ, ବାବୁ, ଚା।
ଆରେ କିଏ ଦେଲା?
ସୁରନା।
ସୁରନା।
ଆଜ୍ଞା ବାବୁ।
ଯା ହଉ, ଜାଣିପାରିଲୁ?
ଆଜ୍ଞା।
अपना कर्म, इस हाथ का कर्म, इस हाथ का धर्म, अपना हाथ जगन्नाथ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଭିଉଅର୍ସ ନମସ୍କାର, ମୁଁ ହେଉଛି ଖାଡେଙ୍ଗା ବାବୁ, ଆପଣଙ୍କର ଖାଡେଙ୍ଗା ବାବୁ। ଆଜି ଚା ପିଆ ଭିଡ଼ିଓ କରୁଥିଲି ଆପଣଙ୍କ ପାଖକୁ ଏବଂ ସେୟାର କରିବି। ଆଉ ଯଦି ମୋର ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଛି, ଗୋଟେ ଗୋଟେ ଆପଣ ସବସ୍କ୍ରାଇବ୍ କରିବେ, ଲାଇକ୍ସ ଦେବେ, ମୁଁ ଆହୁରି ଉତ୍ସାହିତ ହେବି ଭଲ କରିବା ପାଇଁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।